ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ବାଇଗଣର ଗୋଟେ ବହୁତ ଟେଷ୍ଟି ରେସିପି ସେୟାର କରିବି, କ୍ରିସ୍ପି ବାଇଗଣ ଭଜା, ଟିକେ ୟୁନିକ୍ ଷ୍ଟାଇଲରେ। ଆପଣ ଏହାକୁ ଲଞ୍ଚରେ ସାଇଡ଼୍ ଡିଶ୍ ଭାବରେ ନେଇପାରିବେ କିମ୍ବା ପଖାଳରେ ମଧ୍ୟ ଖାଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ ଆଉ ବହୁତ କମ୍ ସମୟରେ ମଧ୍ୟ ପ୍ରସ୍ତୁତ ହେଇଯିବ। ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପ୍ରଥମେ ମୁଁ ଏଠି 2ଟା ବଡ଼ ବାଇଗଣ ନେଇଛି ଏବଂ ତାକୁ ଗୋଲ ଗୋଲ କରି କାଟି ନେଇଛି। ଦେଖନ୍ତୁ, ଏଇଭଳି ଭାବରେ ଗୋଲ ଗୋଲ କରି ମୁଁ କାଟି ନେଇଛି। ଏବେ ସେଇ ବାଇଗଣ, କଟା ବାଇଗଣକୁ ମଝିରୁ ମଝିରୁ ଆମେ ଛୁରୀ ସାହାଯ୍ୟରେ କାଟି ନେବା। ଏମିତି କାଟିବା ଦ୍ୱାରା ବାଇଗଣ ଭିତରକୁ ଭଲ ଭାବରେ ମସଲା ଯାଇଥାଏ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁ ବାଇଗଣ ଗୁଡ଼ିକୁ କାଟି ନେଇଛି। ଏବେ ଗୋଟେ ବାଉଲ୍ ଆଣି ସେଥିରେ ଆମେ 2 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ କରି ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର ଦେଇଦେବା ଏବଂ ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ମଧ୍ୟ ଦେଇଦେବା। ଏହାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଏବେ କାଟିକି ରଖିଥିବା ବାଇଗଣକୁ ଆମେ ସେଥିରେ ଗୋଳେଇ ନେବା। ସବୁ ବାଇଗଣକୁ ଆମେ ଏହିପରି ଭାବରେ ଦେଖନ୍ତୁ, ମସଲା ଦେହରେ ଭଲ ଭାବରେ ଆମେ ଗୋଳେଇ ନେବା। ଏବେ ଯେଉଁ ମସଲା, ବଳକା ମସଲା ଆମର ରହିଲା, ଆମେ ସେଥିରେ ଆଉ 1 ଚାମଚ ବେସନ ଦେଇ ତାକୁ ଗୋଟିଏ ବ୍ୟାଟର ବନେଇ ନେବା। ଦେଖନ୍ତୁ, ବ୍ୟାଟରଟି ଆମର ରେଡ଼ି ହୋଇଗଲା। ଏବେ ଆମେ ଗୋଟେ ପ୍ଲେଟ୍ରେ ହାଫ୍ କପ୍ ସୁଜି ନେବା ଏବଂ ମସଲା ଗୋଳା ବାଇଗଣରେ ଆମେ ବେସନରେ ଗୋଳେଇ ସୁଜିର କୋଟିଂ ଦେଇଦେବା। ପ୍ୟାନ୍ ଆମେ ଗରମ କରିନେଇଥିଲେ, ଏବେ ପ୍ୟାନ୍ରେ ବାଇଗଣକୁ ଦେଇଦେବା। ଏବେ ବାଇଗଣ ଆମେ ସବୁଗୁଡ଼ିକୁ ଦେଇଦେଲେ। କିଛି ସମୟ ପରେ ଆମେ ଏହାକୁ ଓଲଟାଇ ନେବା। ଦେଖନ୍ତୁ, ଆମର ସୁଜିର କୋଟିଂ ଦ୍ୱାରା ଆମର ବାଇଗଣଟି ବହୁତ କ୍ରିସ୍ପି ଲାଗିବ, ଖାଇବା ପାଇଁ ମଧ୍ୟ ବହୁତ
ବହୁତ ଟେଷ୍ଟ ଲାଗିବ। ଆପଣମାନେ ଏହି ରେସିପି ଫଲୋ କରିକି ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଶା କରିବି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ରହିଲି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।